ପିଲାମାନେ, ଯେଉଁଟା ସତ୍ୟ ନା ତାହା ସବୁବେଳେ ସତ୍ୟ, ଆଉ ଯେଉଁଟା ମିଥ୍ୟା ତାହା ସବୁବେଳେ ମିଥ୍ୟା ହିଁ ହେଇଥାଏ। ତେଣୁ ମିଥ୍ୟାର ଆଶ୍ରୟ ନ ନେଇ ସବୁବେଳେ ସତ୍ୟ ପଥରେ ଆଗକୁ ଯାଅ। ଟିକେ କଷ୍ଟ, କିନ୍ତୁ ସର୍ବଦା ନିଜ ମନକୁ ଶାନ୍ତିରେ ରଖିପାରିବ। ଯେଉଁମାନେ ଅନ୍ୟାୟକୁ ଦେଖିକି ମଧ୍ୟ କୌଣସି ପ୍ରତିବାଦ କରନ୍ତି ନାହିଁ କି ଜାଣି ଜାଣି ଚୁପ୍ ରହିଥାନ୍ତି, ଯେତେବେଳେ ବିନା କାରଣରେ ତୁମ ଆଖି ସାମ୍ନାରେ ଜଣେ କଷ୍ଟ ପାଉଥିବା ସମୟରେ, ସେମାନେ ନା ଜଣେ ଜଣେ ସ୍ୱାର୍ଥପର ମଣିଷ। ସେ ଯେତେ ବି ନିଜର ହେଇଥାନ୍ତୁ ନା କାହିଁ, ସେମାନଙ୍କ ଉପରେ କେବେ ବି ଭରସା କରିବା ଉଚିତ ନୁହେଁ। ତୁମେ ନା ଯଦି ଆଖି ବନ୍ଦ କରି କାହା ଉପରେ ବିଶ୍ୱାସ କରୁଛ ନା, ତେବେ କେବଳ ତୁମ ବାପା ମା ଆଉ ତୁମ ମାଲିକ ଉପରେ କର, ଆଉ କାହା ଉପରେ ବି ନୁହେଁ। ତୁମେ ନିଜେ ତ ଅନୁଭବ କରୁଛ ନା ଏବେ କି ବିଶ୍ୱାସ କରି ତୁମେ କେତେ କଷ୍ଟ ପାଉଛ। ପୁଣି ଥରେ ବିଶ୍ୱାସ କେବେ ବି କରନି। ବଦଳିଯିବ, ସବୁ କିଛି ବଦଳିବ। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ, ଗୁରୁଙ୍କ ଚରଣରେ ଆଶ୍ରୟ ନିଅ। ସେ ହିଁ ତୁମକୁ ସବୁ ବିପତ୍ତିରୁ ଉଦ୍ଧାର କରିବେ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।